ନମସ୍କାର ଓଡ଼ିଶା, ମଙ୍ଗଳ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦେଶରେ ଏବେ ସାଧାରଣ ନିର୍ବାଚନ ଚାଲିଛି। ଏବେ ସୁଦ୍ଧା ମୋଟ 5ଟି ପର୍ଯ୍ୟାୟ ଭୋଟ ଗ୍ରହଣ ଶେଷ ହୋଇଛି। ଏହି 5ଟି ପର୍ଯ୍ୟାୟରେ ମୋଟ 424ଟି ଲୋକସଭା ଆସନ ପାଇଁ ଭୋଟ ଗ୍ରହଣ ଶେଷ ହୋଇଛି। ଅବଶିଷ୍ଟ 118ଟି ଆସନ ପାଇଁ ଆସନ୍ତା 12 ଓ 19 ତାରିଖରେ ଭୋଟ ଗ୍ରହଣ ହେବ। ଏହାପରେ ଆସନ୍ତା 23 ତାରିଖରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ। କିନ୍ତୁ ନିର୍ବାଚନ ଆୟୋଗ ସୂତ୍ରରୁ ଉଦ୍ଧାର କରି ଏକ ଗଣମାଧ୍ୟମ ରିପୋର୍ଟ କହିଛି ଯେ 23 ତାରିଖରେ ଭୋଟ ଗଣତି ଆରମ୍ଭ ହେବ। ହେଲେ ମଧ୍ୟ ଚୂଡ଼ାନ୍ତ ଫଳାଫଳ ଘୋଷଣା ହେଉ ହେଉ 24 ତାରିଖ ହୋଇଯିବ। କାରଣ ଏଥର ଅଧିକ ସଂଖ୍ୟକ ଭିଭିପ୍ୟାଟ୍ ଗଣତି ହୋଇଥିବାରୁ ଫଳାଫଳ ଆସିବା ବିଳମ୍ବ ହୋଇପାରେ। ଗତ ଏପ୍ରିଲ 8ରେ ସୁପ୍ରିମକୋର୍ଟ ରାୟ ଶୁଣାଇଥିଲେ ଯେ ପ୍ରତି ବିଧାନସଭା ନିର୍ବାଚନ ମଣ୍ଡଳୀରୁ 1ରୁ 5ଟି ପୋଲିଂ ବୁଥର ଭିଭିପ୍ୟାଟ୍ ଯାଞ୍ଚ ହେବ। ଏଥିପାଇଁ ଗଣତି ପ୍ରାୟ 5ରୁ 6 ଘଣ୍ଟା ବିଳମ୍ବିତ ହୋଇପାରେ। ଏପରି ହେଲେ ଚୂଡ଼ାନ୍ତ ଫଳାଫଳ ଆସୁ ଆସୁ 24 ତାରିଖ ହୋଇପାରେ। ଏମିତି ଅପ୍ ଟୁ ଡେଟ୍ ନ୍ୟୁଜ୍ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଭିଡ଼ିଓଟି ଭଲ ଲାଗିଥିଲେ ଆପଣଙ୍କ ସାଙ୍ଗ ସାଙ୍ଗରେ ସେୟାର କରନ୍ତୁ। ରହୁଛି, ନମସ୍କାର।